ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବରାଗୋଳ ପଞ୍ଚାୟତ ଅନ୍ତର୍ଗତ ଈଶାନେଶ୍ୱର ମନ୍ଦିର ପରିସରରେ ତରୀକୁନ୍ଦ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 22ତମ ଅଧିବେଶନ ଅନୁଷ୍ଠିତ ହେବା ସହ ଆଶୁତୋଷ ସ୍ମାରକୀ ଦାତବ୍ୟ ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି କେଳୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଶୁତୋଷ ସ୍ମାରକୀ ଦାତବ୍ୟ ଚିକିତ୍ସାଳୟର ପ୍ରତିଷ୍ଠାତା ଡାକ୍ତର ଭାସ୍କର କ୍ରାନ୍ତି ସେନଗୁପ୍ତ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ, ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିକୁଞ୍ଜ ବେହୁରା, ଯୋଗଗୁରୁ ଚିତ୍ରସେନା ଲେଙ୍କା, ବରାଗୋଳ ଗ୍ରାମ ସରପଞ୍ଚ ଜୟନ୍ତୀ ଦାସ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ସେମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ଚିକିତ୍ସା, ଖାଦ୍ୟପେୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ କିପରି ମିଳିପାରିବ ତାହା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରାଗୋଳ ଗ୍ରାମ ପଞ୍ଚାୟତ ସମେତ ରଘୁନାଥପୁର ବ୍ଲକର ବିଭିନ୍ନ ପ୍ରାନ୍ତରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଶଲ୍ୟ ଚିକିତ୍ସକ। ମୁଁ ଏଇ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଯେଉଁ ତାଙ୍କର ବୈଠକ ହେଉଛି ଯୋଗ ଦେଇଛି। ଆମର ଆଶୁତୋଷ ମେମୋରିଆଲ ଚାରିଟେବଲ ହସ୍ପିଟାଲ ଯେଉଁଟା ଶିଉଳିରେ ଅଛି, ସେ ହସ୍ପିଟାଲ ତରଫରୁ ଏଠି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି ପରୀକ୍ଷା ଏଠି କରାଯାଉଛି। ଏଠି ଆସିଥିବା ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ମଧ୍ୟ ଆମେ କିଛି ପରାମର୍ଶ ଦେବୁ ଏବଂ ତାଙ୍କୁ ପରୀକ୍ଷା କରିବୁ। ମୋତେ ବହୁତ ଭଲ ଲାଗୁଛି ଏଠି ଆସି। ଏଭଳି କାର୍ଯ୍ୟକ୍ରମ ସବୁବେଳେ ଏ ଅଞ୍ଚଳରେ ହେଲେ ଏହାଦ୍ୱାରା ବରିଷ୍ଠ ନାଗରିକମାନେ ବହୁତ ସୁବିଧା ବି ପାଇବେ। ଆମେମାନେ ମଧ୍ୟ ଏହା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ନମସ୍କାର। ଆମର ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକ୍ରମ ବରାଗୋଳ ଈଶାନେଶ୍ୱର ମନ୍ଦିର ପାଖ ପ୍ରାଙ୍ଗଣରେ ହେଉଅଛି। ସେଥିପାଇଁ ଆମର ଡାକ୍ତରମାନେ ଆସିଛନ୍ତି, ଆଖି ଡାକ୍ତର, ଦେହ ଡାକ୍ତର, ଡାଇବେଟିସ୍ ଆଣ୍ଡ ରୋଗ, ଗୋଡ଼ ରୋଗ, ଏଥିପାଇଁ ଡକ୍ଟରମାନେ ସବୁ ଆସି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେ ସମସ୍ତେ ସହଯୋଗ କରିବା ପାଇଁ ମୋର ବିଶେଷ ଅନୁରୋଧ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଯେଉଁ ନାଗରିକ ଅଛୁ ସେମାନେ ଅବହେଳା ହେଉଛନ୍ତି, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ସେଥିପାଇଁ ଆମକୁ ସମସ୍ତ ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ବାପା ମାଆମାନଙ୍କୁ ସୁରକ୍ଷା, ଶାନ୍ତି ଓ ତାଙ୍କର ସମସ୍ତ ଦୁଃଖ ନିବାରଣ କରିବାକୁ ମୋର ବିଶେଷ ଅନୁରୋଧ।
ଦାସ, ହୋମିଓପାଥି ଡାକ୍ତର। ମୁଁ ଆଜିକି 2019 ମସିହାରୁ ବରିଷ୍ଠ ନାଗରିକମାନଙ୍କର ଯେଉଁ ନିର୍ଯାତିତ ନିର୍ଯାତନା, ତାଙ୍କ ଦହଗଞ୍ଜ, ତାଙ୍କର ଯେଉଁ ଦୁଃଖ ଏ କେମିତି ଏ ଅଞ୍ଚଳରୁ ନିର୍ବାହ ହେବ, ସେଥିପାଇଁ ମୁଁ ତାଙ୍କୁ ଗୋଟେ ସଂଗଠିତ କରିଛି। ଜିଲ୍ଲାପାଳକୁ ଡାକିଛି, ଜିଲ୍ଲାପାଳ ଆସିଛନ୍ତି, SP ଆସିଛନ୍ତି, ସେ ମଧ୍ୟ ସହଯୋଗ କରିଛନ୍ତି। ଆମକୁ ସବୁପ୍ରକାର ସହଯୋଗ ପ୍ରଶାସନ ତରଫରୁ ମିଳୁଛି। ସେଥିପାଇଁ ମୁଁ ମଧ୍ୟ ଆଗ୍ରହ ସହ ଏ କାମ ଚଳାଇଛି। ବର୍ତ୍ତମାନ ଯେତେ କଷ୍ଟ ହେଲେ ସୁଦ୍ଧା ଏ ସଂଘ କେମିତି ମଜବୁତ ହେବ, ଏ ଲୋକ ହୃଦୟଙ୍ଗମ କରିବେ। ଆମର ଏକତା ବଳରେ ଆମର ଯେଉଁଠି ଯାହା ପଡ଼ୁଛି ବରିଷ୍ଠ ନାଗରିକଙ୍କର ଦୁଃଖ କଷ୍ଟ ଆମେ ସମସ୍ତେ ଭିଡ଼ିଯିବା, ସମସ୍ତେ ତାକୁ ସାହାଯ୍ୟ କରିବା। ତାହେଲେ ସେ ଜାଣିବ ଯେ ମୋ ସାଙ୍ଗ, ମୋ ବରିଷ୍ଠ ନାଗରିକ ମଞ୍ଚର କିଛି ହିତ ଉପଦେଶରେ ମୁଁ ରହିଛି। ତେଣୁ ବରିଷ୍ଠ ନାଗରିକ ମଞ୍ଚ ବହୁତ ଆମର ଜିଲ୍ଲା ସ୍ତରରେ ଖାଲି ନୁହେଁ, ସେ ଅଲ୍ ଇଣ୍ଡିଆ ବେସିସ୍ ମଧ୍ୟ ହେଲାଣି। ଆକୁ ଫେଡେରେସନ୍ ହେଉଛି। ଆମେ ଯେମିତି ନଈ, ଛୋଟିଆ ନଈ ସମୁଦ୍ର ମିଶିଛି, ଆମେ ଇଏ ଛୋଟିଆ ସଂଘ ହେଲେ ସୁଦ୍ଧା ଆମେ ଚାହୁଁଛୁ ଯେ ବଡ଼ ଭାରତବର୍ଷର ଷ୍ଟେଟ୍ ଲେବୁଲରୁ ଆମେ ଯାଇ ଆମେ ଏ ବରିଷ୍ଠ ନାଗରିକ ମଞ୍ଚ ପାଇଁ ପ୍ରଧାନମନ୍ତ୍ରୀ କି ମନ୍ତ୍ରୀ କି ଅନ୍ୟାନ୍ୟ ଗଭର୍ଣ୍ଣରକୁ, ରାଷ୍ଟ୍ରପତି କି ଆମର ଦୁଃଖ ଜଣାଇବୁ। ଏହାର ସୁବିଧା ପାଇଁ ଆମେ ତାଙ୍କୁ ଚିନ୍ତା କରୁଛୁ ଓ କହିବୁ। ଏତିକି ମୁଁ କହୁଛି ଯେ ସଂଘ ତରଫରୁ ସମସ୍ତେ ଏକ ହୁଅ। ଆମେ ମରିବା କି ମାରିବା ଆମର ଅସହଯୋଗ କାମ, ଆମେ କାହାର ଜୁଲମ କରିବୁ ନାହିଁ, ଆମେ କାହାର ଜୁଲମ କରୁନୁ। ବଞ୍ଚିବେ କେମିତି? ବାପ ମା' ଯେଉଁ କଷ୍ଟ ଭୋଗୁଛନ୍ତି, ପିଲାକୁ ଲାଳନ ପାଳନ କଲେ ଶେଷ ବେଳକୁ ଦୁରାତ୍ମା ହେଲା, ଖାଇବାକୁ ପାଉନାହାନ୍ତି, ରୋଗ ଶୋକ ଦୁର୍ଦଶାରେ ଚଳୁଛନ୍ତି। ଆକୁ ହେ ସରକାର ତୁମେ ବୁଝ ଏବଂ ଆମମାନଙ୍କୁ ସାହାଯ୍ୟ କର। ଏ ବରିଷ୍ଠ ସଂଘ ଏ ହେଉଛି ଆପଣଙ୍କର ଏ ବରିଷ୍ଠ ନାଗରିକ ସଂଘ ବଞ୍ଚୁ, ଏ କଷ୍ଟ ନିର୍ବାହ ହେଉ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।